ଆଜି ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଅଭିଯୋଗ ଦାଖଲ ପାଇଁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଛନ୍ତି, ସେମାନେ ନିଜର ଅଭିଯୋଗ ଜଣାଇପାରିବେ। ପଞ୍ଜୀକରଣ କରିଥିବା ଆବେଦନକାରୀ ସେମାନଙ୍କ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ଆବେଦନ ପତ୍ର ସହ ଜନଶୁଣାଣି ପାଇଁ ଉପସ୍ଥିତ ହେଲେଣି। ଆଜି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକମାନଙ୍କୁ ସିଧାସଳଖ ଭେଟି ଅଭିଯୋଗ ଶୁଣିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସପ୍ତାହକ ତଳୁ ୧ହଜାର ଲୋକ ପଞ୍ଜୀକରଣ କରିଥିବାର ସୂଚନା ସାମ୍ନାକୁ ଆସିଛି। ନିଜ ନିଜର ସମସ୍ୟାକୁ ନେଇ ବିଭିନ୍ନ ଜିଲ୍ଲାରୁ ଲୋକ ଆସି ରାଜଧାନୀରେ ପହଞ୍ଚିଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସିଧାସଳଖ ତାଙ୍କର ଅଭିଯୋଗ କହିବେ। ବର୍ଷ ବର୍ଷ ଧରି ଯେଉଁ କାମ ତାଙ୍କର ପୂରଣ ହୋଇପାରିନାହିଁ, ଯେଉଁ ସମସ୍ୟାର ସମାଧାନ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି କରିପାରିନାହାନ୍ତି, ସେ ସମସ୍ୟାକୁ ନେଇ ସେମାନେ ଅନେକ ଆଶା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଶୁଣାଣିରେ ସେମାନେ ଉପସ୍ଥିତ ରହିବେ, କାରଣ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପ୍ରତ୍ୟେକ ସୋମବାର ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ଅନ୍ the spot ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ଅଭିଯୋଗର ଶୁଣାଣି ଆଜି ପୁଣି ହେବ, କ'ଣ ରହୁଛି ଦୃଶ୍ୟ, କେତେ ଲୋକ ଆସି ଉପସ୍ଥିତ ହେଲେଣି?
ମଧୁ, ଦେଖନ୍ତୁ, ଯେଭଳି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଯେଉଁ ରହିଛି, ସେଥିରେ କିଭଳି ଲୋକଙ୍କର ସମସ୍ୟା ସମାଧାନ କରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆସି ଲୋକଙ୍କର ସମସ୍ୟା ଅସୁବିଧା ଶୁଣିବେ ଏବଂ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ଆଜି ଏଠାରେ ପହଞ୍ଚି ସାରିଲେଣି। ଏବଂ ଦେଖିପାରୁଥିବେ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଅଭିଯୋଗକାରୀମାନେ ଆସୁଛନ୍ତି, ତାଙ୍କର ଆବଶ୍ୟକୀୟ କାଗଜପତ୍ର ନେଇ ସେମାନେ ଏଠାରେ ଆସୁଛନ୍ତି ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ, ସଚିବମାନେ ମଧ୍ୟ ଉପସ୍ଥିତ ରହିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଦେଖିବା, ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆସି ୱାନ୍ ଟୁ ୱାନ୍ ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ସମସ୍ୟା ଅସୁବିଧା ଶୁଣିବେ ଯେ କିଭଳି ଭାବେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ, ଜନ ଅଭିଯୋଗ ଯେଉଁ ଶୁଣାଣି ରହିଛି, ଲୋକଙ୍କ ସେବାରେ ସମର୍ପିତ ସରକାର ଯେଉଁ ରହିଛି, କିଭଳି ଭାବେ ଆହୁରି ଲୋକାଭିମୁଖୀ ହୋଇପାରିବେ, ଲୋକେ ଆହୁରି ଜାଣିପାରିବେ, ସୁବିଧା ପାଇପାରିବେ, ସରକାର ସେ ଉପରେ ମଧ୍ୟ ଫୋକସ୍ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ଯେଉଁ ବିଶେଷ ଭାବେ ଦିବ୍ୟାଙ୍ଗ ଏବଂ ବିଶେଷ ଭାବରେ ଅସୁବିଧା ରହିଥିବା ଲୋକଙ୍କର ମଧ୍ୟ ଏଠି ଆସି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଅଭିଯୋଗ ଶୁଣିବେ। ଏବଂ ବିଶେଷ ଭାବେ ଯେଉଁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ଯେଉଁ ସମସ୍ୟା ଗୁଡ଼ିକର ତ୍ୱରିତ ସମାଧାନ କରିବା ପାଇଁ ସେଥି ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏତିକି କଥା ନୁହଁ, ଏବଂ ଯେଉଁ ଅଭିଯୋଗକାରୀଙ୍କର ଅଭିଯୋଗ କେତେ ବାଟ ଗଲା, ତାଙ୍କ ସମସ୍ୟାର ସମାଧାନ କେତେ ବାଟ ହେଉଛି, ସେ ସମସ୍ୟାରେ ମଧ୍ୟ
ନିହାତି ଭାବରେ ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଅନ୍ the spot ସମସ୍ୟାର ସମାଧାନ ବି କରାଯାଉଛି। ଚାକିରି କ୍ଷେତ୍ରରେ ହେଉ, ଅନେକ ଗୁଡ଼ିଏ ଯଦି ସେବା ସୁବିଧାରୁ କେଉଁମାନେ ବଞ୍ଚିତ ହୋଇଛନ୍ତି ତାହେଲେ ସେମାନଙ୍କ କ୍ଷେତ୍ରରେ ହେଉ, ପେନ୍ସନ୍ ପାଇବାରେ ବିଳମ୍ବ ହେଉ, ଜମିଜମା କ୍ଷେତ୍ରରେ ହେଉ, ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ଲୋକେ। ସେମାନଙ୍କର ଆଶା ରହୁଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ସେମାନଙ୍କର ସମସ୍ୟାର ସମାଧାନ କରିବେ। ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।